ମୃତ ମଣିଷ କାଳେ ପୁଣି ବଞ୍ଚିଯିବ, ଦୀର୍ଘ 10 ଦିନ ଘର ଭିତରେ ରଖିଲେ ମୃତଦେହ। ଏପରି ଅନ୍ଧବିଶ୍ୱାସ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଡାଙ୍ଗ ଅଞ୍ଚଳରେ। ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଲେ ଲୋକେ। ଡାଙ୍ଗ ଅଞ୍ଚଳର ମହେନ୍ଦ୍ର ବାଗଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାରରେ ପତ୍ନୀ ଓ ଦୁଇ ଝିଅ ରହିଛନ୍ତି। ମହେନ୍ଦ୍ରଙ୍କ ମୃତ୍ୟୁ ପରେ ସେ ବଞ୍ଚିଯିବେ ଭାବି ଦୀର୍ଘ 10 ଦିନ ଗୋଟିଏ କୋଠରୀରେ ରଖିଥିଲେ। ଏନେଇ ଖବର ପାଇବା ପରେ ପୋଲିସ ସହାୟତାରେ ସଂକଳ୍ପ ପରିବାର ପକ୍ଷରୁ ଶବ ସତ୍କାର କରାଯାଇଥିଲା।
କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ପ୍ରାୟ 3-4 ଦିନ ହେବ ତାର ମୃତ୍ୟୁ ହେଇଯାଇଛି। ସେ ଲୋକର ସ୍ତ୍ରୀ ଆଉ ଦୁଇଟା ଝିଅ ଅଛନ୍ତି। ସେ ଝିଅ ଦୁଇଟାକୁ ତାଙ୍କ ମା ଯିଏ ଟିକେ ମାନସିକ ବିକୃତି ପରୀକ୍ଷା ଅଛି, ସେ ମୃତ୍ୟୁ ଖବରଟା ଆଖପାଖ ଗାଁ କାହାକୁ ଖବର ଦେଇନଥିଲା।
ଆମେ ଘଟଣା ଜାଗାରୁ ଦେଖିଥିଲୁ, ସେଠାରେ ଜଣେ ମହିଳା ଲୋକ ଥିଲେ, ଯିଏକି ତାଙ୍କର ଘର ଭିତରେ ତାଙ୍କ ସ୍ୱାମୀ ଅଛନ୍ତି ଆଉ ସେ ସାମାନ୍ୟ ଅସୁସ୍ଥ ଅଛି ବୋଲି ପ୍ରକାଶ କରିଥିଲେ। ତାପରେ ଆମେ ଯାଇକି ଘର ଭିତରୁ ଦେଖିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ 3-4 ଦିନ ପୂର୍ବରୁ ମୃତ ହୋଇଯାଇଥିଲେ। ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଶରୀର ଗଳି ଯାଇଥିଲା ଏବଂ ତାଙ୍କ ଟୋଟାଲ ବଡ଼ିରେ ପୋକ ସାଲୁବାଲୁ ହେଉଥିଲା। ତାପରେ ଆମେ ସ୍ଥାନୀୟ ପ୍ରଶାସନକୁ, ପୋଲିସ ବିଭାଗକୁ ଖବର ଦେଇଥିଲୁ ଏବଂ ପୋଲିସ ଆସିଲା ପରେ ତାଙ୍କର ଶବ ଆଣିକି ଆଜି ଆମେ ଏଠି ଡାଙ୍ଗ ଶବ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରୁଛୁ।
କିନ୍ତୁ ବହୁତ ଦୁଃଖର କଥା, ଯେନ୍ଟାକି ତାଙ୍କ ଘରେ ତାଙ୍କର ସ୍ତ୍ରୀ ଛଡ଼ା ଦୁଇ ଜଣ, ମାନେ ତାଙ୍କ ଛୁଆ ଦୁଇଟା ଥିଲେ। ଆଉ ସେମାନେ ସେ ଜାଗାରେ 7ରୁ 8 ଦିନ ହେଇଗଲାନ ସେ ଖରାପ ହେଇକି ପଡ଼ିଥିଲେ। ସେ ଉପରେ ମାନେ କମଲ ଯେନ୍ଟା ଦାବିକି ରଖିଦେଇଥିଲେ। ଆଉ ସେ ଜାଗାରେ ସେମାନେ ସେ ଫେରି ଫେରି ଆସିବେ ବୋଲି ଭାବିକରି ସେମାନେ ସେନ ରାନ୍ଧି ବାସିକରି ଖାଉଥିଲେ ଆଉ ଚାଲିକି ଚଲୁଥିଲେ। ପଚରାଲା ସେ ପଲେଇଛନ୍, 4-5 ଦିନ ଆସିବେ, 10 ଦିନ ଆସିବେ ବୋଲି କହୁଛନ୍। ତାଙ୍କର ଅନ୍ଧବିଶ୍ୱାସଟା ସେ ରଖିକରି ଘରେ ସେମିତି 10ରୁ 15 ଦିନ ପଡ଼ିଯାଇଥିଲା।